ବିପଦରେ ବିଶ୍ୱ, ଆଣବିକ ବିପଦ। ଦୀର୍ଘ 5 ଦଶନ୍ଧି ପରେ ଏକ ଆଶଙ୍କିତ ଏବଂ ଅନିଶ୍ଚିତ ସ୍ଥିତିରେ ସମଗ୍ର ପୃଥିବୀ ଧ୍ୱଂସ ମୁହଁରେ ବସିଥିବାର ଚିନ୍ତା ଘାରୁଛି ସମସ୍ତଙ୍କୁ। କାରଣ ସରିଯାଇଛି ରୁଷ ଆମେରିକା ଆଣବିକ ଚୁକ୍ତିର ବୈଧତା। ଫଳରେ 50 ବର୍ଷ ପରେ ସୃଷ୍ଟି ହୋଇଛି ଏକ ନୂଆ ସ୍ଥିତି। ଏବେ ନାହିଁ କିଛି ନିୟମ, ନାଟୋ କରିବନି କଟକଣା। ଆମେରିକା ଏବଂ ରୁଷ ଉପରେ ଲାଗିପାରିବ ନାହିଁ ଲଗାମ। ଆଗୁଆ ଧମକ ଦେଇସାରିଛି ରୁଷିଆ। ମାନିବ ନାହିଁ କିଛି ନିୟମ କିମ୍ବା ଆକ୍ରମଣର ସୀମା। ଆଶଙ୍କା, ଆତଙ୍କ ଆଉ ଭୟ। ଆରମ୍ଭ ହେବ କି ନ୍ୟୁକ୍ଲିୟର ୱିପନ୍ ରେସ୍? ପରମାଣୁ ଅସ୍ତ୍ରର ଶକ୍ତି ସାମର୍ଥ୍ୟ ବଢ଼ାଇବାକୁ ଜୋରଦାର ପ୍ରୟାସ କରିବ ମସ୍କୋ। ଆମେରିକା ବି ହେବ ସତର୍କ। ଦୁଇ ଦେଶର କଳିରୁ ଫାଇଦା ନେବାକୁ ଚାଇନାର ଆଖି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଭୟ ଆଶଙ୍କାର କାରଣ ଯୁଦ୍ଧ, ଉତ୍ତେଜନା, ଅସ୍ଥିରତା। ସବୁଠି ଯୁଦ୍ଧର ମାହୋଲ। ସରୁନି କି ଅଟକୁନି ରୁଷିଆ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ କିମ୍ବା ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ଇରାନ ଏବଂ ଆମେରିକା ମଧ୍ୟରେ ବିସ୍ଫୋରକ ସ୍ଥିତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ବନ୍ଦୀ କରିବା ପରେ କ୍ୟୁବା, ଗ୍ରୀନଲାଣ୍ଡ ଆଦି ରାଷ୍ଟ୍ରଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ନଜର। ସେପଟେ ତାଇୱାନ ଉପରେ ଚୀନର ଆଖି। ଭିଏତନାମ ବି ଆମେରିକାର ସମ୍ଭାବ୍ୟ କୋପଦୃଷ୍ଟି ଆଶଙ୍କାରେ। ଅସ୍ତ୍ର ଭଣ୍ଡାର ବଢ଼ାଇବାରେ ବ୍ୟସ୍ତ ଉତ୍ତର କୋରିଆ। ଇରାକ, ସିରିଆ ଆଦି ଦେଶରେ ସରୁନି ରକ୍ତପାତ। ସବୁଠି ଯୁଦ୍ଧର କଳା ବାଦଲ। ଏହାରି ଭିତରେ ବଡ଼ ଖବର, ଦୁଇ ବିଶ୍ୱଶକ୍ତି ଆମେରିକା ଏବଂ ରୁଷ ଏବେ ଲଗାମ ଛଡ଼ା। ମାନିବେନି ପୁରୁଣା ନିୟମ। ପରମାଣୁ ଚୁକ୍ତି ଶେଷ ପରେ ଭ୍ଲାଦିମିର ପୁଟିନ ଆକ୍ଟିଭ। ଫେବୃଆରୀ 5 ତାରିଖ ଅନେକଙ୍କ ପାଇଁ ଏହା ସାଧାରଣ ଦିନ, ହେଲେ ଏହା ପଛରେ ରହିଛି ବଡ଼ ସିକ୍ରେଟ୍। ଫେବୃଆରୀ 5ରେ ସରିଯାଇଛି ନ୍ୟୁ ଷ୍ଟାର୍ଟ ଟ୍ରିଟି ବା ଚୁକ୍ତି। ଆମେରିକା ଏବଂ ରୁଷିଆ ମଧ୍ୟରେ ଏହା ଆଣବିକ ଚୁକ୍ତି। ପରମାଣୁ ଶକ୍ତିକୁ ସୀମିତ ରଖିବାକୁ ହୋଇଥିଲା ଏହି ଚୁକ୍ତି। ପରମାଣୁ ଅସ୍ତ୍ର ଉପରେ ଲାଗିଥିଲା ଅଙ୍କୁଶ। ଏବେ କିନ୍ତୁ ଛିଡ଼ିଗଲା ନିୟନ୍ତ୍ରଣର ଶିକୁଳି। ଗର୍ଜିବ ମିଜାଇଲ, ନ୍ୟୁକ୍ଲିୟର ୱାରହେଡ୍। ଦରକାର ପଡ଼ିଲେ ବି ଫୁଟିବ ପରମାଣୁ ବୋମା। ଚିନ୍ତାରେ ସୁରକ୍ଷା ବିଶେଷଜ୍ଞ। କାରଣ ବେଶୀ ଦୂର ନୁହେଁ ପୃଥିବୀର ବିନାଶ। ସୁଯୋଗ ଖୋଜୁଛି ଚାଇନା। ପରମାଣୁ ଶକ୍ତି ବଢ଼ାଇବାକୁ ଏହା ବେଷ୍ଟ ଚାନ୍ସ। 2010ରେ ନ୍ୟୁ ଷ୍ଟାର୍ଟ ଚୁକ୍ତିର ଆରମ୍ଭ। ହାତ ମିଳାଇଥିଲେ ସୁପର ପାୱାର। ଲୁଚାଇବେନି କିଛି, ପରସ୍ପରକୁ ଦେବେ ପରମାଣୁ ଅସ୍ତ୍ରର ସୂଚନା। ଚୁକ୍ତିରେ ଥିଲା ଆମେରିକାର ତତ୍କାଳୀନ ପ୍ରେସିଡେଣ୍ଟ ବାରାକ ଓବାମାଙ୍କ ସିଗ୍ନେଚର। ରାଜି ହୋଇଥିଲେ ରୁଷର ତତ୍କାଳୀନ ରାଷ୍ଟ୍ରପତି ଦିମିତ୍ରି ମେଡଭେଡେଭ। 2011ରୁ ଏହା କାର୍ଯ୍ୟକାରୀ ହୋଇଥିଲା। ଚୁକ୍ତି ପରେ ଶାନ୍ତିରେ ନିଶ୍ୱାସ ମାରିଥିଲେ ଛୋଟ ବଡ଼ ଦେଶ। କାରଣ ଦୁଇ ସୁପର ପାୱାର ଶାନ୍ତିର ବୁଝାମଣାରେ ଥିଲେ। ପରମାଣୁ ଅସ୍ତ୍ରଶସ୍ତ୍ରରେ ଲାଗିଥିଲା ରୋକ। ତେବେ ନୂଆ ନଥିଲା ନ୍ୟୁ ଷ୍ଟାର୍ଟ ଏଗ୍ରିମେଣ୍ଟ କିମ୍ବା ଆଣବିକ ଅସ୍ତ୍ରଶସ୍ତ୍ର ବୁଝାମଣା। 1970ରେ ଦୁଇ ଦେଶ ଭିତରେ ହୋଇଥିଲା ପ୍ରଥମ ବୁଝାମଣା। ସଲ୍ଟ ଚୁକ୍ତି ଲେଖିଥିଲା ନୂଆ ଅଧ୍ୟାୟ। ସେତେବେଳେ ଭାଙ୍ଗିନଥିଲା ରୁଷ। ସୋଭିଏତ ୟୁନିୟନ ଥିଲା ସବୁଠୁ ପାୱାରଫୁଲ ବା ବିଶ୍ୱର ମହାଶକ୍ତି। ନିର୍ଦ୍ଧାରିତ ହୋଇଥିଲା ଅସ୍ତ୍ରଶସ୍ତ୍ରର ସୀମା, କିନ୍ତୁ କମାଇ ନଥିଲେ କେହି। ତାପରେ 1991ରେ ଷ୍ଟାର ୱାନ୍, ପ୍ରଥମ ଥର ନିଜ ଅସ୍ତ୍ର କମାଇଲେ ଆମେରିକା, ରୁଷିଆ। ନଷ୍ଟ କରାଗଲା ହଜାର ହଜାର ଘାତକ ହତିଆର। ତା ପଛକୁ 2002ର ସୋଟ୍ ବା ମସ୍କୋ ଚୁକ୍ତି, ଆଉ ଥରେ ସମାନ ବୁଝାମଣା। ତାପରେ ଆସିଲା 2009ର ନ୍ୟୁ ଷ୍ଟାର୍ଟ ଟ୍ରିଟି। ଚେକ୍ ରିପବ୍ଲିକରେ ହୋଇଥିଲା ଫାଇନାଲ ଡିଲ୍, ଯାହାର ବୈଧତା ଥିଲା 10 ବର୍ଷ। ତାହାକୁ 2021ରେ ରିନ୍ୟୁ କରିଥିଲେ ତତ୍କାଳୀନ ୟୁଏସ୍ ପ୍ରେସିଡେଣ୍ଟ ଜୋ ବାଇଡେନ୍। ଚୁକ୍ତିର ଅବଧିକୁ ବଢ଼ାଇଥିଲେ ପୁଣି 5 ବର୍ଷ। 2023ରେ କିନ୍ତୁ ସେହି ଚୁକ୍ତିରୁ ଓହରି ଯାଇଥିଲା ରୁଷ, କିନ୍ତୁ ମାନି ଚାଲିଥିଲା କିଛି କିଛି ନିୟମ। ଏବେ ଚୁକ୍ତି ଅବଧି ସରିବା ପରେ ମସ୍କୋକୁ ଅଙ୍କୁଶ ନାହିଁ। ରୁଷର ଆଟମିକ୍ ମିସାଇଲ୍ ପ୍ରଡକ୍ସନରେ ଚେକ୍ ଦେଇପାରିବନି ଆମେରିକା। ମସ୍କୋର ଏପରି ବୟାନ ପରେ ଚିନ୍ତାରେ ସାରା ବିଶ୍ୱ। କାରଣ ରୁଷ କେତେ ଶକ୍ତିଶାଳୀ ଏବଂ ଭୟଙ୍କର ତାହା ଦେଖିଛନ୍ତି ବିଶ୍ୱବାସୀ। ଆମେରିକା ବି କମ୍ ନୁହେଁ। ସବୁ ଜାଗାରେ ନିଆଁ ଲଗାଇବାରେ ୱାଶିଂଟନ ଆଗରେ। ଏବେ ଟ୍ରମ୍ପଙ୍କ ରାଜୁତିରେ ବଢ଼ିଛି ତିକ୍ତତା। ଅନେକ ଦେଶ ସହ ଆମେରିକାର ନାହିଁ ଭଲ ସମ୍ପର୍କ। ରୁଷ ହେଉ କି ଆମେରିକା, ବଢ଼ାଇ ପାରିବେ ନିଜ ନିଜର ଘାତକ ପରମାଣୁ ଅସ୍ତ୍ର। ସାରା ବିଶ୍ୱରେ ଯେତିକି ଆଣବିକ ଅସ୍ତ୍ର, ତାର 90% ରୁଷ ଏବଂ ଆମେରିକା ପାଖରେ। ରୁଷ ରଖିଛି 4309 ଆଟମିକ୍ ୱିପନ୍। ଆମେରିକା ପାଖରେ 3700 ଆଣବିକ କ୍ଷମତା ସମ୍ପନ୍ନ ଅସ୍ତ୍ର, ଯାହାର ସଂଖ୍ୟା ଆଗକୁ ଆହୁରି ବଢ଼ିଯିବ।
ଏପଟେ ଦୁଇ ସୁପର ପାୱାର କଳିରେ ଏବେ ଡ୍ରାଗନ ହେଉଛି ଚାଲାକ ମାଙ୍କଡ଼। 2012ରେ କମ୍ୟୁନିଷ୍ଟ ଚୀନ ପାଖରେ ଥିଲା 240 ପରମାଣୁ ଅସ୍ତ୍ର। ଏବେ ଏହା 600 ଛୁଇଁଲାଣି। 2030 ମସିହା ସୁଦ୍ଧା ଏହା 1000ରେ ପହଞ୍ଚିଯିବ ନିଶ୍ଚିତ। ଏବେ ତୃତୀୟ ମହାଶକ୍ତି ଚୀନ ତାହାର ଆଣବିକ ଯୁଦ୍ଧାସ୍ତ୍ର ଖାଲି ବଢ଼ାଉନି, ତାର କାୟା ବି ମେଲାଉଛି। ସବୁ ପ୍ରକାର ହତିଆରରେ ଯୋଡ଼ୁଛି ପରମାଣୁ ଶକ୍ତି। ସେପଟେ ଅନ୍ୟ ଦେଶ ବି ଆତ୍ମରକ୍ଷା ନାଁରେ ବଢ଼ାଉଛନ୍ତି ଆଣବିକ ଯୁଦ୍ଧାସ୍ତ୍ର ସାମର୍ଥ୍ୟ। ଏବେ ନିୟମ ନଥିବାରୁ ନିଜକୁ ସବୁଠୁ ଶକ୍ତିଶାଳୀ କରିବେ ଉଭୟ ସୁପର ପାୱାର। ଚାଇନା ବି ଲୁଚି ଛପି ତିଆରି କରିବ ବ୍ରହ୍ମାସ୍ତ୍ର, ଯାହା ଆଗାମୀ ଦିନରେ ନେଇପାରେ ତୃତୀୟ ବିଶ୍ୱଯୁଦ୍ଧର ରୂପ। Bureau report, Prameya news 7.com।